ଆପଣ ଲାଫିଂ ବୁଦ୍ଧଙ୍କ ମୂର୍ତ୍ତି ତ ନିହାତି ଦେଖିଥିବେ, ଯାହାକୁ ଗୁଡ୍ ଲକ୍ର ପ୍ରତୀକ ବୋଲି ମନାଯାଏ। ହେଇପାରେ ଆପଣଙ୍କ କିମ୍ବା ଆପଣଙ୍କ କୌଣସି ପ୍ରିୟଜନଙ୍କ ଘରେ ଏହା ଥାଇ ବି ପାରେ। କିନ୍ତୁ କ'ଣ ଆପଣ ଏହି ମୂର୍ତ୍ତିର ବାସ୍ତବିକତା ଜାଣିଛନ୍ତି? କ'ଣ ଆପଣ ଜାଣିଛନ୍ତି କିଏ ଥିଲେ ଏ ଲାଫିଂ ବୁଦ୍ଧ, ଆଉ କ'ଣ ପାଇଁ ଲୋକ ତାଙ୍କର ମୂର୍ତ୍ତିକୁ ସୁଖ ସମୃଦ୍ଧିଦାୟୀ ବୋଲି ମାନିଥାନ୍ତି? ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେଉଁମାନେ ଆସ୍ଥାରେ ବିଶ୍ୱାସ ରଖନ୍ତି, ସେମାନେ ନିଜ ଜୀବନରେ ସୁଖ ସମୃଦ୍ଧିର ପ୍ରାପ୍ତି ପାଇଁ ନିଜର ଇଷ୍ଟ ଦେବତାଙ୍କର ସ୍ତୁତି ନିହାତି କରିଥାନ୍ତି, ଆଉ ସାଥିରେ କିଛି ଚମତ୍କାରର ଆଶା ବି ରଖିଥାନ୍ତି। ଭାରତ ଛଡ଼ା ବହୁତ ସାରା ଦେଶମାନଙ୍କରେ ଆସ୍ଥାର ସ୍ୱରୂପ ଦେଖିବାକୁ ମିଳିଥାଏ। ଅଲଗା ଅଲଗା ଦେଶରେ ଲୋକ ନିଜର ଇଷ୍ଟ ଦେବତାଙ୍କର ସ୍ତୁତି କରନ୍ତି। ନିଜର ସାମାନ୍ୟ ଜୀବନଚର୍ଯ୍ୟାରେ ମଧ୍ୟ ସେ ଇଷ୍ଟ ଦେବତାଙ୍କର ସ୍ମରଣ କରିବା ଲାଗି ତାଙ୍କର ପ୍ରତୀକ ସ୍ୱରୂପ ନିଜ ପାଖରେ ରଖିଥାନ୍ତି। ଲାଫିଂ ବୁଦ୍ଧ ବି ବୁଦ୍ଧିଷ୍ଟମାନଙ୍କ ପାଇଁ ଆସ୍ଥାର ପ୍ରତୀକ ସ୍ୱରୂପ ଅଟନ୍ତି। ଆକ୍ଚୁଆଲି ବୌଦ୍ଧ ଧର୍ମରେ ଯେଉଁମାନେ ସାଂସାରିକ ମୋହମାୟା ଛାଡ଼ିକି ପରମ ଜ୍ଞାନ ପ୍ରାପ୍ତ କରିନିଅନ୍ତି, ତାଙ୍କୁ ବୁଦ୍ଧ ବୋଲି କୁହାଯାଏ। ଲାଫିଂ ବୁଦ୍ଧ ବି ଏପରି ଜଣେ ବୁଦ୍ଧ ଥିଲେ। ଦୁନିଆ ସାରା ମହାତ୍ମା ବୁଦ୍ଧଙ୍କର କେତେ ଶିଷ୍ୟ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ଜାପାନର ହୋତେଇ। ମାନ୍ୟତା ଅଛି କି ଯେବେ ହୋତେଇଙ୍କୁ ଜ୍ଞାନର ପ୍ରାପ୍ତି ହେଲା, ସେ ଜୋରେ ଜୋରେ ହସିବାକୁ ଲାଗିଲେ। ତାପରେ ସେ ନିଜର ଜୀବନର ଏକମାତ୍ର ଉଦ୍ଦେଶ୍ୟ ବନେଇ ଦେଇଥିଲେ ଲୋକମାନଙ୍କୁ ହସେଇବା ଆଉ ଖୁସି ଦେଖିବା। ସେ ଯୁଆଡ଼େ ବି ଯାଉଥିଲେ, ଲୋକଙ୍କୁ ହସଉଥିଲେ। ଆଉ ଏଇ କାରଣରୁ ଜାପାନ ଆଉ ଚୀନର ଲୋକ ତାଙ୍କୁ ହସୁଥିବା ବୁଦ୍ଧ ବୋଲି କହୁଥିଲେ, ଯାହାକୁ ଇଂରାଜୀରେ ଆମେ କହିବା ଲାଫିଂ ବୁଦ୍ଧ। ଧୀରେ ଧୀରେ ଲାଫିଂ ବୁଦ୍ଧଙ୍କର ଖ୍ୟାତି ଏତେ ବଢ଼ିବାକୁ ଲାଗିଲା କି ଲୋକମାନେ ତାଙ୍କର ଅନୁସରଣ କରିବାକୁ ଲାଗିଲେ। ଏମିତିକି ଚୀନରେ ଲୋକମାନେ ଲାଫିଂ ବୁଦ୍ଧଙ୍କୁ ଭଗବାନ ମାନିବାକୁ ଲାଗିଲେ ଆଉ ତାଙ୍କର ମୂର୍ତ୍ତି ଘରେ ରଖିବାକୁ ଲାଗିଲେ। ଯେପରି ଭାରତରେ କୁବେରଙ୍କୁ ଧନର ଦେବତା ମନାଯାଏ ଆଉ ତାଙ୍କୁ ଆରାଧ୍ୟ ମାନି ତାଙ୍କର ସ୍ତୁତି କରାଯାଏ, ସେହିପରି ଲାଫିଂ ବୁଦ୍ଧକୁ ଚୀନରେ ସୌଭାଗ୍ୟଦାତା ମନାଯାଏ। ଚୀନ ଆଉ ଜାପାନରୁ ହିଁ ଲାଫିଂ ବୁଦ୍ଧଙ୍କର ମୂର୍ତ୍ତିକୁ ଗୁଡ୍ ଲକ୍ ହିସାବରେ ଘରେ ରଖିବାର ପରମ୍ପରା ଭାରତକୁ ଆସିଛି। ଆଜି ଆମର ଏଠି ବି ଘରେ ଘରେ ଆପଣଙ୍କୁ ଲାଫିଂ ବୁଦ୍ଧଙ୍କର ମୂର୍ତ୍ତି ଦେଖିବାକୁ ମିଳିଯିବ। ଲୋକମାନେ ଏହାକୁ ନିଜ ପାଖରେ ତ ରଖିଥାନ୍ତି, ତା ସହ ନିଜ ପ୍ରିୟଜନ ଓ ବନ୍ଧୁମାନଙ୍କୁ ଉପହାର ସ୍ୱରୂପ ବି ଦେଇଥାନ୍ତି, ଯାହାଫଳରେ ସେମାନଙ୍କର ଜୀବନରେ ବି ଲାଫିଂ ବୁଦ୍ଧ ସମୃଦ୍ଧି ଆଣିଦେଇଥାନ୍ତି। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।